ଆଜି ମୁଁ ଖୋର୍ଦ୍ଧାରେ ଏସ୍ପିର ଚାର୍ଜ ଗ୍ରହଣ କରିଛି। ଆଗାମୀ ଦିନରେ ଆମର ଏଇଟା ଏବେ ଫେଷ୍ଟିଭାଲ୍ ସିଜନ୍ ଆସିଛି, ତ ସବୁଠୁ ଇମିଡ଼ିଏଟ୍ ଚ୍ୟାଲେଞ୍ଜ ଯେଉଁଟା ଆମର ରହୁଛି, କେମିତି ପିସଫୁଲି ଲୋକମାନଙ୍କ ସହିତ ମିଶ୍ରିତ ଭାବରେ ଗୋଟେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏଇ ଫେଷ୍ଟିଭାଲ୍ ସିଜନ୍ଟା ଆମେ ବିତେଇ ପାରିବା। ଦୁର୍ଗା ପୂଜାରୁ ନେଇକି ଲକ୍ଷ୍ମୀ ପୂଜା ଯାକେ ଏଣ୍ଟାୟର ମନ୍ଥଟା ଆମର ଏବେ ଅକ୍ୟୁପାଏଡ଼୍ ରହିବ। ତା ବାଦ ଆଗାମୀ ଦିନରେ ଏଠି ଯେଉଁ ମେଜର ଇସ୍ୟୁଜ୍ ଗୁଡ଼ାକ ରହୁଛି, ଯେଉଁଗୁଡ଼ାକ ଆମର crime and criminal tracking and ତାଙ୍କର identification and taking strong action against them, ଯେଉଁଟା ଗୋଟେ ମେଜର ଆମର ବ୍ରାଉନ୍ ସୁଗର ଯେଉଁଟା ଇସ୍ୟୁ ରହୁଛି, ତା ପାଇଁ ଆଜି ମୁଁ ଆମର ଅଫିସର୍ସମାନଙ୍କ ସହିତ ଆଣ୍ଡ ସିନିୟର ଅଫିସର୍ସମାନଙ୍କ ସହିତ ଗୋଟେ ସମୀକ୍ଷା ବୈଠକ କରିଥିଲି, ଯେଉଁଥିରେ we have ଆଇଡେଣ୍ଟିଫାଇଡ଼୍ କି ଗୋଟେ ଡିଷ୍ଟ୍ରିକ୍ଟରେ ଗୋଟେ ଆଣ୍ଟି ନାର୍କୋଟିକ୍ସ ଟାସ୍କ ଫୋର୍ସର ନେସେସିଟି ରହୁଛି, ଯେଉଁଟାକି ଖୁବ୍ ଶୀଘ୍ର ଆମେ ସେଇଟା କନଷ୍ଟିଟ୍ୟୁଟ୍ କରିବୁ। ଯେଉଁ ମାଇନର ମିନେରାଲ୍ସ ରହୁଛି, ଖଣି ଖାଦାନ ଯେଉଁ ରହୁଛି, ତା ପାଇଁ ଆମର କ'ଣ ଟାର୍ଗେଟେଡ଼ ଆପ୍ରୋଚ୍ ରହିବ, ସେଇଟା ଆମେ PS wise, jurisdiction wise identify କରିବୁ ଆଣ୍ଡ ଆକର୍ଡ଼ିଂଲି ଆଇଆଇସିସ୍ ମାନଙ୍କୁ ଇନଷ୍ଟ୍ରକ୍ସନ୍ ମିଳିବ। ଓଭରଅଲ୍ ଆମେ ଆଶା କରୁଛୁ କି ଜନତାଙ୍କର କୋଅପରେସନ୍ ସହିତ ଗୋଟେ ମିଶ୍ରିତ ଭାବରେ ଗୋଟେ ଆମେ ପବ୍ଲିକ୍ ଫ୍ରେଣ୍ଡଲି ପୋଲିସିଂକୁ ଆମେ ଗୋଟେ ଅଭିମୁଖ ଦେଇପାରିବା ଆଣ୍ଡ ସମସ୍ତଙ୍କ ଏଥିରେ ଯୋଗଦାନ ରହିବ।